ବର୍ତ୍ତମାନର ଖବର, ଓଡ଼ିଶାର ବିଗ୍ ବ୍ରେକିଂ ନ୍ୟୁଜ୍, କେନ୍ଦୁଝର ଜିଲ୍ଲାର ଯୋଡ଼ା ପୌରପାଳିକାର ଖବର। ପାଇପ୍ ଲାଇନ୍ ବିଛାଇବା ନିମନ୍ତେ ଖୋଳିଦେଲେ ସୁନାନଦୀ। ଦିନକୁ ଦିନ କେନ୍ଦୁଝର ଜିଲ୍ଲାକୁ ବରବାଦ କରିଚାଲିଛି ଜିନ୍ଦଲ କମ୍ପାନୀ। ଯୋଡ଼ା ଅଞ୍ଚଳର ଜୀବନରେଖା କୁହାଯାଉଥିବା ସୁନା ନଦୀକୁ ପାଇପ୍ ଲାଇନ୍ ବିଛାଇବା ନିମନ୍ତେ ଖୋଳି ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ସୂଚନାରୁ ଜଣାପଡ଼ିଛି ଯେ ଜିନ୍ଦଲ କମ୍ପାନୀ ଦ୍ୱାରା ପାଇପ୍ ଯୋଗେ ଖଣିଜ ପରିବହନ ନିମନ୍ତେ ଯୋଡ଼ା ସହର ମଧ୍ୟ ଦେଇ ସ୍ଲରି ପାଇପ୍ ଲାଇନ୍ ବିଛାଯାଉଛି। ତେଣୁ ଯୋଡ଼ା ମୁଖ୍ୟ ବଜାର ନିକଟସ୍ଥ ସୁନା ନଦୀ ପୋଲ ନିକଟରେ ଖୋଳାଯାଇ ନଦୀର ପଥ ଅବରୋଧ କରାଯିବା ଫଳରେ ସୁନାନଦୀ ଉପରେ ନିର୍ଭର କରୁଥିବା ଲକ୍ଷାଧିକ ଲୋକ ନଦୀ ଜଳକୁ ବ୍ୟବହାର କରିପାରୁନାହାନ୍ତି। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଆନ୍ଦୋଳନ ଦାନା ବାନ୍ଧୁଥିବା ଜଣାପଡ଼ିଛି। ତେବେ ଏ ବିଷୟରେ ଯୋଡ଼ା ପୌର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କୁ ପଚାରିବାରୁ କହିଥିଲେ, ପୌରାଞ୍ଚଳ ଜମିରେ ପାଇପ୍ ଲାଇନ୍ ବିଛାଇବା ନିମନ୍ତେ ଜିନ୍ଦଲ କମ୍ପାନୀକୁ ଅନୁମତି ଦିଆଯାଇଛି। ମାତ୍ର ନଦୀକୁ ଖୋଳିବା ନିମନ୍ତେ ଜିନ୍ଦଲ କମ୍ପାନୀ କାହାଠୁ ଓ କିପରି ଅନୁମତି ଆଣିଛି, ସେ ସମ୍ବନ୍ଧରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ତେବେ ସୁନାନଦୀ ଖୋଳାଯିବା ଦ୍ୱାରା ଯୋଡ଼ା ପୌରାଞ୍ଚଳବାସୀ ପ୍ରଭାବିତ ହୋଇଥିଲେ ମଧ୍ୟ ପୌର ନିର୍ବାହୀ ଅଧିକାରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବା ମ୍ୟୁନିସିପାଲିଟିର କାର୍ଯ୍ୟଶୈଳୀ ପ୍ରତି ସନ୍ଦେହ ସୃଷ୍ଟି ହେଉଛି।
ନାଇଁ, ସୋନା ନଦୀ ଉପରେ ଯେଉଁ ପାଇପ୍ ଲାଇନ୍ ବିଛାଉଛନ୍ତି ବୋଲି କେଉଁ କମ୍ପାନୀ କରୁଛି କି?
ଜେଏସ୍ପିଏଲ୍।
ଜେଏସ୍ପିଏଲ୍ ତା ସ୍ଲରି ପାଇପ୍ ଲାଇନ୍ ପକାଉଛନ୍ତି। ତେଣୁ ଆମ ଯୋଡ଼ା ମ୍ୟୁନିସିପାଲିଟିରେ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁ ରାସ୍ତା ଅଛି, ରାସ୍ତା ଦେଇକରି ଆମର ସ୍ଲରି ପାଇପ୍ ଲାଇନ୍ ଦେବା ପାଇଁ ଆମେ ଅନୁମତି ତାଙ୍କୁ ଦେଇଛୁ। ସେଥିପାଇଁ ସେମାନେ ପ୍ରୋସେସିଂ ଫି, ଅନ୍ୟାନ୍ୟ ଯାହା ଫିସ୍ ଅଛି ସେମାନେ ବାନ୍ଧିଛନ୍ତି। କିନ୍ତୁ ନଦୀ ଉପରେ ଯଦି ସେମାନେ ନେଉଛନ୍ତି, ନଦୀର ଅଥରିଟି ହେଉଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ତାଙ୍କଠାରୁ ସେ ଆବଶ୍ୟକ ପରମିସନ୍ ନେଇଥିବେ।
ବର୍ତ୍ତମାନ ଯାହା ଖବର ପାଉଛୁ ଯେ ରାସ୍ତାରୁ 50 ମିଟର ଦୂରତାରେ ପାଇପ୍ ଲାଇନ୍ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ ସାଇଡ଼ରେ ହିଁ pipeline
ଶୁଣନ୍ତୁ, ସେମିତି କିଛି ନାହିଁ। ରାସ୍ତାରୁ ନାଇଁ, ଶୁଣନ୍ତୁ, ରାସ୍ତାରେ କେଉଁଠି ରାସ୍ତା ଯେଉଁଟା ଖୋଳା ଯାଉଛି, ଯେଉଁଠି ତାଙ୍କ ସ୍ଲରି ପାଇପ୍ ଲାଇନ୍ କେଉଁଠି ଯିବ, ସେଇଟା ଗୋଟେ ଡିପିଆର୍ କରିକି ସେମାନେ ରାଜ୍ୟ ସରକାରଙ୍କ ଅନୁମୋଦନ ନେଇଥିବେ ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ନେଇକି ସ୍ଲରି ପାଇପ୍ ଲାଇନ୍ ହେଇଥାଏ। ଏମିତି ନୁହେଁ ଯେ ଯେଉଁପଟେ ସୁବିଧା ହେବ ସେପଟେ ନେଇଯିବେ। ତେଣୁ ସେଇଟା ଯେତେବେଳେ ଆପ୍ରୁଭାଲ୍ ସେମାନେ ନେଇଛନ୍ତି କମ୍ପିଟେଣ୍ଟ ଅଥରିଟିରୁ, ଆମର ମ୍ୟୁନିସିପାଲିଟି ଏରିଆରେ ଯେତେବେଳେ ତାଙ୍କର ନେଲେ, ତାଙ୍କର ଯେଉଁ ଯେଉଁ ଏରିଆରେ ନେବେ ଆମକୁ ଜଣାଇଥିଲେ। ଆମର ଇଞ୍ଜିନିୟର ମାନେ ଯାଇଥିଲେ। ଗଲା ପରେ ଆମର ଆସେସମେଣ୍ଟ କରାଯାଇଥିଲା। ଆମର ଯେଉଁ ପ୍ରପର୍ଟି, ମ୍ୟୁନିସିପାଲ ପ୍ରପର୍ଟିକୁ ଆଫେକ୍ଟ କରିବ, ଆମ ରାସ୍ତା ଖୋଳିବେ, ସେ ବାବଦରେ ଆମର ଯାହା ଫିଜ୍ ଅଛି ସେମାନେ ଫିଜ୍ ଡିପୋଜିଟ୍ କରିଥିଲେ। ଆମେ ରାସ୍ତା ପାଇଁ ଅନୁମତି ଦେଇଥିଲୁ। ଆଉ ନଦୀ ପାଇଁ ବା ଅନ୍ୟାନ୍ୟ ସେଠି ଆର୍ଆନ୍ବିର ମଧ୍ୟ ଜାଗା ଯାଉଥିବ, ଏନ୍ଏଚ୍ଆଇର ମଧ୍ୟ ରାସ୍ତାରେ ଯାଉଛନ୍ତି ସେମାନେ, ବା ଯେଉଁଠି ଆମର ନଦୀ ବା ଇରିଗେସନର ପ୍ରପର୍ଟି ଉପରେ ଯିବ, ସେମାନେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କର ଅନୁମତି ନେଇକରି ସେମାନେ କରୁଥିବେ।
ଆଜି ଯୋଡ଼ା ପୌରପାଳିକାବାସୀ ଯେହେତୁ ନଦୀକୁ ବନ୍ଦ କରିଦିଆଯାଇଛି, ଏପଟେ ଗାଧୋଇ ପାରୁନାହାନ୍ତି କିମ୍ବା ପିଇବା ପାଣି ସେମାନଙ୍କୁ ମିଳିପାରୁନି, ତାଙ୍କୁ କ'ଣ ଆକ୍ସନ୍ ନେବେ ବର୍ତ୍ତମାନ?
ନାଇଁ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ଯଦି ପ୍ରକୃତରେ ଲୋକମାନେ ଗାଧୋଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବେ ଆଉ ନଦୀ ଉପରେ ନିର୍ଭର କରୁଥିବେ, ତା ପାଣି ବନ୍ଦ କରିଛନ୍ତି, ତାହେଲେ ଆମେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ ଏବଂ ଜେଏସ୍ପିଏଲ୍ଙ୍କୁ ମଧ୍ୟ ମୁଁ ଡାକିଛି, ତାଙ୍କ ସହିତ ଆଲୋଚନା କରିବୁ କେଉଁ ପରିପ୍ରେକ୍ଷୀରେ ସେମାନେ ଲୋକମାନଙ୍କୁ ଏମିତି ଅସୁବିଧାରେ ପକାଉଛନ୍ତି।